ଜଣେ ରୋଗକୁ ଧରି ଖେଳିବାକୁ, ବୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ଆଉ ଜଣେ ବସି ବି ପାରୁନି। ସେମିତି ଆଉ ଜଣେ ତ ଡେଣା ମେଲି ଉଡ଼ିବାକୁ ଚେଷ୍ଟା କଲାବେଳେ ଥକି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ତିନିଟି ମର୍ମସ୍ପର୍ଶୀ କାହାଣୀ ଦେଖିବା ଆଉ ତାଙ୍କ ଦୁଃଖ ଦୂର ପାଇଁ ଉଦ୍ୟମ କରିବା। ସେଥିପାଇଁ କିନ୍ତୁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ପରିବାର ଚଳାଉଥିଲେ। ଖାଲି ପରିବାର ଚଳାଉନଥିଲେ, ପିଲାଙ୍କ ଭବିଷ୍ୟତ ବି ଗଢ଼ୁଥିଲେ। ଏକମାତ୍ର ଝିଅକୁ ପାଠ ପଢ଼ାଇ ମଣିଷ ଭଳି ମଣିଷଟିଏ କରିବାକୁ ସେ ନେଇଥିଲେ ପ୍ରତିଜ୍ଞା। ତାହା ମଧ୍ୟ କଲେ। ଝିଅକୁ ଇଞ୍ଜିନିୟରିଂ ପାଠ ପଢ଼ାଇଲେ। ଝିଅ ଖୁସି ଆଉ ବାପା ବି ଖୁସି ହୋଇଯାଇଥିଲେ। ଆକାଶର ଜହ୍ନ ସଫେଦ ଦିଶୁଥିଲା, କିନ୍ତୁ ଏବେ ସେଇ ଜହ୍ନରେ ଯେମିତି ଲାଗିଯାଇଛି କଳଙ୍କ।
ଏଇ ଟ୍ରଲି ହିଁ ଆଶା ଭରସା। ଇଏ ଅନେକ ଗଢ଼ିଛି, ଅନେକ କିଛି ବୋହିଛି ଆଉ ଅନେକ ସମୟ ବି ଦେଖିଛି। ପୁଳାଏ ଦୁଃଖ ଆଉ ତା ଭିତରେ ସୁଖକୁ ବି ଖୋଜିଛି, କିନ୍ତୁ ଗଡ଼ିବା ଛାଡ଼ିନି। ହଁ ଦର୍ଶକ ବନ୍ଧୁ, ସ୍ଲିପର ଖଣ୍ଡେ ପାଦରେ ଗଳେଇ ଦେଇ ଟ୍ରଲି ଟାଣି ନେଉଥିବା ମଣିଷର ଜୀବନ ଏଇଆ। ପ୍ରତି ମୁହୂର୍ତ୍ତରେ ମରି ମରି ଅନେକ ସ୍ୱପ୍ନ ଦେଖିଛି ଏ ମଣିଷଟି, କିନ୍ତୁ ଥକି ଯାଏନି କେବେ। ହେଲେ କାହିଁକି କେଜାଣି ଏବେ ଡର ଖାଇ ଗୋଡ଼ାଉଛି, କାରଣ ସ୍ୱପ୍ନ ଓ ସମ୍ଭାବନାର କଢ଼ି ଏଠି ବିଛଣାରେ ପଡ଼ିଛି। ଭଦ୍ରକ ସହର ଡାହାଣୀଗଡ଼ିଆ ମହାବୀର ନଗରର କୁନା ଦାସ। ରାତି ପାହିଲେ ଏଇ ଟ୍ରଲି ହିଁ ତାଙ୍କ ସାଥୀ। ୟାକୁ ଧରି ଘରୁ ବାହାରି ଯାଆନ୍ତି ରୋଜଗାର ପାଇଁ। ଇଏ ଗଡ଼ିଲେ ସଂସାର ଚାଲେ, ତା ସହ ପିଲାଙ୍କ ପାଠପଢ଼ା। କୁନାଙ୍କ ଦୁଇ ପୁଅ ଆଉ ଗୋଟିଏ ଝିଅ। ଏଇ ଟ୍ରଲି ଚଳାଇ ଝିଅକୁ ଇଞ୍ଜିନିୟରିଂ ପାଠ ପଢ଼ାଉଥିଲେ। କଷ୍ଟ ହଉ ପଛେ ଝିଅକୁ ମଣିଷ କରିବାକୁ ସେ ଲାଗି ପଡ଼ିଥିଲେ। ଝିଅ ପୁନମ ବି ବେଶ ଭଲ ପଢ଼େ, ହେଲେ ଏବେ ପଢ଼ାରେ ବ୍ରେକ୍ ଲଗାଇ ଦେଇଛି ତାଙ୍କ ଅସୁସ୍ଥତା। ପୁନମଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ।
ହଷ୍ଟେଲରେ ରହୁଥିଲି, ଏମିତି ଗୋଡ଼ ଫୁଲିଲା, ଡକ୍ଟର ଦେଖେଇବାରୁ ଜଣାପଡ଼ିଲା। ଡକ୍ଟର ମେଡ଼ିସିନ ଦେଉଛନ୍ତି, ଡାୟାଲିସିସ୍ ତ ହେଉଛି। ଡକ୍ଟରଙ୍କୁ ପଚାରିଲୁ ଯାଇକି ଏମିତି କ'ଣ, ମାନେ କିଛି ଭଲ କେମିତି କ'ଣ, ସେ ଟ୍ରାନ୍ସପ୍ଲାଣ୍ଟ ଡାଇରେକ୍ଟ କହିଲେ କି ଟ୍ରାନ୍ସପ୍ଲାଣ୍ଟ, ଏମିତି ମେଡ଼ିସିନରେ ଭଲ ହେବନି। ବାବା ତ ଏମିତି ଟଲି ଚଲେଇକି ପଢ଼େଇଲେ, ଏତେ ବାଟ ଆଣିଲେ। ଭାବୁଥିଲି ଫାଇନାଲ୍ ଇୟର୍ଟା କମ୍ପ୍ଲିଟ୍ ହେଇସାରିଲା ପରେ କେଉଁଠି ଯଦି ଜବ୍ ପକେଇଥାନ୍ତି, ଜବ୍ ଯଦି କେଉଁଠି ସିଲେକ୍ଟ ହେଇଥାନ୍ତି କି କ'ଣ, ଜବ୍ କରିକି, ଏମିତି ଘରେ ତ ଅସୁବିଧା ଚାଲିଛି। ଭାବୁଥିଲି ଟିକେ ଭଲସେ ବାବାଙ୍କୁ ହେଲ୍ପ କରିଥାନ୍ତି କି କ'ଣ। ଏମିତି ତ ଏଇ ତ ହଷ୍ଟେଲରେ ରହୁଥିଲି, ଏମିତି ଜଣାପଡ଼ିଲା। ଆଗରୁ କିଛି ଡିପ୍ଲୋମା କଲି, ଭଲରେ କମ୍ପ୍ଲିଟ୍ ହେଲା ଡିପ୍ଲୋମା, ଫାଇନାଲ୍ ଇୟର୍ ସରିଲା, ସରିକି ବିଟେକ୍ କଲି। ଏଇ 2 ବର୍ଷ ଏଇ ଫାଇନାଲ୍ ଇୟର୍ ଟାଇମ୍ରେ ଜଣାପଡ଼ିଲା ଏମିତି ହେଇଛି ବୋଲି। ସରକାରଙ୍କୁ ଏହା କହୁଛି, ଯଦି ମୋତେ କିଛି ହେଲ୍ପ କରନ୍ତି, କିଛି କିଛି ଲୋକ ଯଦି ମୋତେ ହେଲ୍ପ କରନ୍ତି, ମୋ କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ କରିପାରନ୍ତି।
ଗରିବ ହେଲେ ବି କେବେ ଝିଅକୁ ପାଠ ପଢ଼ାଇବାକୁ ମନା କରିନାହାନ୍ତି। ଅଭାବ ଭିତରେ କନ୍ୟାରତ୍ନକୁ ରତ୍ନ ଭଳି ଚମକିବାକୁ ଦେଇଛନ୍ତି। କିନ୍ତୁ ଅବେଳରେ ରୋଗ ଅନ୍ଧାର ଭିତରକୁ ପୁନମକୁ ଟାଣି ନେଇଛି। ପାଠ ପଢ଼ି ବାପାଙ୍କ ଦୁଃଖ ଦୂର କରିବାକୁ ଆଶା ରଖିଥିବା ପୁନମ ଏବେ ଯେମିତି ଅଧା ଭାଙ୍ଗି ପଡ଼ିଛନ୍ତି। ଏଇ ଆଖିରେ ଆଖିଏ ସ୍ୱପ୍ନ, ଆଖିଏ ଆଶା ଭରି ରହିଛି, କିନ୍ତୁ ତା ଉପରେ ଏବେ ଏବେ ଛାଇଯାଇଛି ଉଦାସପୂର୍ଣ୍ଣ କୁହୁଡ଼ି। ଦେହ ଖରାପ ହେବା ପରେ ଅଧା ପଢ଼ାରୁ ତାଙ୍କୁ ହଷ୍ଟେଲରୁ ଫେରିବାକୁ ପଡ଼ିଛି। ଯେଉଁ ଲକ୍ଷ୍ୟ ନେଇ ସେ ବାହାରିଥିଲେ, ଏବେ ସେଥିରୁ ସେ ବହୁ ଦୂରରେ। ସବୁ ଓଲଟପାଲଟ କରିଦେଇଛି ରୋଗ।
ନାଇଁ, କିଛି ନଥିଲା। ହଠାତ୍ ସେଇ 8 ମାସ ହେଲା କିଡ଼ନୀ ପ୍ରୋବ୍ଲେମ୍ ଦେଖାହେଲା। ନା ଆଗକୁ କୌଣସି ସେଇଭଳିଆ ରୋଗ ନଥିଲା। ତ ବାପା ଟଲି ଟାଣନ୍ତି, ଦିନ ମଜୁରିଆ କାମ କରିକି ସେ ପିଲା ଟିକେ ପାଠ ପଢ଼େଇଥିଲେ।
ତାକୁ ଏଇଭଳି ଦୁଃଖ, ଏଇ ଏବେ ଦେଖିଲା ବେଳକୁ ଏଇଭଳି ଦୁଃଖରେ ସେ ପଡ଼ିଲା।
ଡାକ୍ତର କହୁଛନ୍ତି କି ଯଦି କିଡ଼ନୀ ଟ୍ରାନ୍ସଫର୍ କରିବ ତାହେଲେ ତୁମର ବିଏସ୍କେୱାଇରେ ସେମାନେ କରିଦେବେ ଟ୍ରାନ୍ସଫର୍ଟା, ଆଉ ଖର୍ଚ୍ଚ ଆସିଯିବ ତୁମର ଟେଷ୍ଟ ବାବଦରେ ଲକ୍ଷେ ଟଙ୍କା, ମେଡ଼ିସିନ ବାବଦରେ 4 ଲକ୍ଷ ଟଙ୍କା, ଚାରି ମାନେ 5-6 ଲକ୍ଷ ଭିତରେ କହୁଛନ୍ତି ହେଇଯିବ। ମୋ ପାଖରେ ତ ଏତେ ସମ୍ଭବ ନାହିଁ। ମୁଁ ଯାହା ଥିଲା ତାର ପଢ଼ାରେ ସାରିନି, ଆଉ 2-2.5 ଲକ୍ଷ ଏମିତି ହସ୍ପିଟାଲ ଚେକ୍ ଚାକ୍ରେ ଗଲାଣି। ମୁଁ ଏତିକି ସରକାରଙ୍କୁ ଆଉ ଗଣମାଧ୍ୟମ ଅନୁରୋଧ କରୁଛି, ଯଦି ମୋ ଦୁଃଖ ବୁଝନ୍ତେ, କେହି ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ହୁଏତ ମୋ ଝିଅଟା ବଞ୍ଚିପାରନ୍ତା। ଆଗକୁ ସେ ଯେଉଁ ସ୍ୱପ୍ନ ଦେଖିଛି ଚାକିରି ବାକିରି କରିକି ହୁଏତ ତା ନିଜ ଗୋଡ଼ରେ ସେ ଛିଡ଼ା ହେଇପାରନ୍ତା।
ରୋଗ ହେବା ପରେ ପୁନମ ଆଉ ଭଲରେ ପଢ଼ିପାରୁନାହାନ୍ତି। ଅସୁସ୍ଥତା ତାଙ୍କୁ ବହି ଖାତା କଲମଠାରୁ ଯେମିତି ଦୂରେଇ ନେଇଛି। ତେବେ କେମିତି ଭଲ ହେବେ ପୁନମ? ପୁନମଙ୍କ ମା କିଡନୀ ଦେବାକୁ ଚାହୁଁଛନ୍ତି, କିନ୍ତୁ ପ୍ରତିରୋପଣ ପାଇଁ ଆବଶ୍ୟକ ଅନେକ ଟଙ୍କା। ରହିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏପରି ସ୍ଥିତିରେ ମେଡିକାଲ ଖର୍ଚ୍ଚ କେମିତି ହେବ ତାକୁ ନେଇ ସମସ୍ତେ ଚିନ୍ତାରେ।
ଛୁଆଟି ପାଠ ପଢ଼ୁଥିଲା, ତା ବାପାର ସାହାରା ହେଇପାରିଥାନ୍ତା ଆଗାମୀ ଦିନରେ। ଦୁଇଟା ଛୋଟ ଛୋଟ ତଳେ ଭାଇ ଦୁଇଟା ଅଛନ୍ତି, ସେ ଦୁଇଟାଙ୍କୁ କିଛି ନହେଲେ ସେ ଚାକିରି ବାକିରି କରିଥିଲେ ବା ଛୁଆ ଦୁଇଟାଙ୍କୁ ବି ମଣିଷ କରିଥାନ୍ତେ। ଏଇ ଚିନ୍ତାରେ ବାପା ମା' ପୁରା ଭାଙ୍ଗି ପଡ଼ୁଛନ୍ତି। ସରକାରଙ୍କୁ ବି ଗୁହାରି କରୁଛୁ, ସମାଜସେବୀଙ୍କୁ ଗୁହାରି କରୁଛୁ, ଆସିକି ଛୁଆଟିକି ଦେଖନ୍ତୁ, ଦେଖିକି ତା ବାପାର କଷ୍ଟଟା ଦେଖିକି ଆପଣ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ।
ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ଚାକିରି କରିବ ଏବଂ ତାଙ୍କର ଜୀବନ ଯାକର ଦୁଃଖ ଦୂର ହେବ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ହଠାତ୍ ଶେଷ ବର୍ଷରେ ପାଠ ପଢ଼ୁଥିବା ବେଳେ ପୁନମଙ୍କର କିଡ଼ନୀ ରୋଗ ଦେଖାଗଲା, ଯାହାଫଳରେ ପୁନମ ହେଲେ ଶଯ୍ୟାଶାୟୀ। ବାପା ମଧ୍ୟ ଆଶା ବାନ୍ଧିଥିଲେ, ଯଦି ପୁନମକୁ ସରକାରୀ ସହାୟତା ମିଳନ୍ତା ଏବଂ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳନ୍ତା, ପୁନମଙ୍କ ଚିକିତ୍ସା ହୋଇପାରନ୍ତା ଏବଂ ପୁନମଙ୍କର ପାଠପଢ଼ା ମଧ୍ୟ ଆଗକୁ ଯାଇପାରନ୍ତା।
ମେଧାବୀ ଛାତ୍ରୀ ପୁନମ କେମିତି ଭଲ ହେବେ, ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିବାରୁ ସେଥିରେ ଅପରେସନ ହୋଇପାରିବ।
ଆମେ ତାକୁ ରେଡ଼କ୍ରସରୁ କଲେକ୍ଟରଙ୍କୁ ରିକମେଣ୍ଡ କରିଥିଲୁ, ସେ ବି କିଛି ପାଇଛି ସେଥିରୁ। ଆମେ ତାକୁ ପଠେଇଥିଲୁ କାଲକାଟାର ଗୋଟେ ହସ୍ପିଟାଲକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବିଏସ୍କେୱାଇ ତରଫରୁ। ଆଉ ଆମେ ତାକୁ ସେମାନେ ସବୁ ତାଙ୍କର ଏକ୍ଜାମିନ୍ କରିଛନ୍ତି, ଡୋନର୍ ବି ଯାଇଥିଲା ଆଉ ଇଏ ପୁନମ ଦାସ ବି ଯାଇଥିଲା, ସେଠି ସବୁ ପରୀକ୍ଷା ହେଇକି ଆସିଛି। ଆଉ ଆଜି ମୁଁ ତା ସାଙ୍ଗରେ କଣ୍ଟାକ୍ଟ କରୁଥିଲି ଯେ ସେ ଯିବ, କଲିକତା ଯିବ ସେଇ ହସ୍ପିଟାଲକୁ, ସେଠୁ ଗୋଟେ ଏଷ୍ଟିମେଟ୍ ଆଣିବ। ଏଷ୍ଟିମେଟ୍ ଆଣିଲା ପରେ ଆମେ ତା'ର ଫର୍ଦର ପ୍ରୋସେସିଂ କରିବୁ ଫର୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ।
କାର୍ଡ ମାଧ୍ୟମରେ କିଡନୀ ପ୍ରତିରୋପଣ କରାଗଲେ ମଧ୍ୟ ତା ପୂର୍ବରୁ ମେଡିସିନ ଏବଂ ପ୍ରତିରୋପଣ ପରେ ମେଡିସିନ ଖର୍ଚ୍ଚ ମଧ୍ୟ ଆବଶ୍ୟକ। ବାହାର ରାଜ୍ୟକୁ ଯିବା ଆସିବା, ରହିବା ପାଇଁ ମଧ୍ୟ ଦରକାର ସହଯୋଗ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୁନମଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୁନମ ଦାସ, ପିତା କୁନା ଦାସ, ମହାବୀର ନଗର, ଡାହାଣୀଗଡ଼ିଆ, ଭଦ୍ରକ। ମୋବାଇଲ ନମ୍ବର 8144322779। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8144322779। ଆମେ ଆଶା ରଖିବା ପୁନମଙ୍କର କିଡନୀ ପ୍ରତିରୋପଣ ଶୀଘ୍ର ହେଉ ଏବଂ ସେ ସୁସ୍ଥ ହୋଇ ପାଠ ପଢ଼ନ୍ତୁ।